ବିଷୋୟୀର ଜଣେ ବ୍ୟକ୍ତି ସେ ତାର ରିପୋର୍ଟ କଲେ ଯେ ଗତ ଗୁରୁବାର ଦିନଠାରୁ ତାଙ୍କର ଭାଣିଜୀ ଘରୁ କୁଆଡ଼େ ଯାଇକି ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ଆମେ ଏକ ମାମଲା ରୁଜୁ କରିଥିଲୁ ଏବଂ ଆମର ସାଇବର ଟିମ୍ର ସହାୟତାରେ ଆମେ ସେ ଝିଅକୁ ରେସ୍କ୍ୟୁ କରିଥିଲୁ। ଝିଅକୁ ରେସ୍କ୍ୟୁ କଲା ପରେ ଜଣାପଡ଼ିଥିଲା ଯେ ସେ ତାର ଯେ ଲଭର, ଯାହାକୁ ଭଲ ପାଉଥିଲା, ସେ ଯେହେତୁ ତାକୁ ପରେ ତାକୁ ଭଲ ପାଇବା ପାଇଁ ମନା କଲା, ସେଇ ରାଗରେ ତାକୁ ନେଇକି ତାର ଗୋଡ଼ରେ ସେ ଫାୟାରିଂ କରିଥିଲା। ଆଉ ଏ ସଂକ୍ରାନ୍ତରେ ଆମର ଇନଭେଷ୍ଟିଗେସନ୍ ହେଇକି ଆମେ ତାଠାରୁ ଗୋଟେ ପିସ୍ତଲ ଆଉ ତିନିଟା ବୁଲେଟ୍ ଲାଇଭ୍ ଆମ୍ୟୁନିସନ୍ ଆମେ ଜବତ କରିଛୁ। ଆଉ ସେ ଯାହାଠାରୁ ବୁଲେଟ୍ ଏବଂ ପିସ୍ତଲ ଆଣିଥିଲା, ତାକୁ ମଧ୍ୟ ଗିରଫ କରାଯାଇଛି। ଆଉ ସେ ଝିଅକୁ ନେଇକି ଯେଉଁଠାରେ ରଖିଥିଲା, ତାକୁ ମଧ୍ୟ ଗିରଫ କରାଯାଇଛି। ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି ଆଉ ତାପରେ ତାଙ୍କୁ କାଲି କୋର୍ଟ ଚାଲାଣ।
ସେ ପିଲା ସାର୍ ଆଗରୁ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା କି?
ତାର ଆମର ସେଟା ଅଣ୍ଡର ଭେରିଫିକେସନ୍ ଅଛି, କିନ୍ତୁ ସେ ଝିଅ ସାଙ୍ଗରେ ତାର ଆଗରୁ ସମ୍ପର୍କ ଥିଲା। ଆଉ ସେ ଝିଅ ଯେମିତି ମନା କଲା ତାକୁ, ସେ ଜାଗାରେ ସେ
ତାର ଦ୍ୱିତୀୟ ମାନେ ପ୍ରଥମ ବିବାହ ହେଇସାରିଥିଲା ପିଲାର ସାର୍?
ହଁ, ସେ ମ୍ୟାରେଡ଼ ଅଛି।
ମ୍ୟାରେଡ଼ ଥିଲା।
ମ୍ୟାରେଡ଼ ଅଛି।
ଭଲ ପାଇବା କିନ୍ତୁ ତାଙ୍କର ଆଗରୁ ହେଇଥିଲା।
ହଁ, ଭଲ ପାଇବା ଆଗରୁ ଥିଲା, ସେମାନେ ରିଲେସନସିପ୍ରେ ଥିଲେ।
ସାର୍, ରେସ୍କ୍ୟୁ ପ୍ରୋସେସ୍ ସେଠି କହିବେ ଟିକେ ସାର୍, କେମିତି ରେସ୍କ୍ୟୁ କଲେ, ପ୍ରୋସେସଟା କ'ଣ ଥିଲା?
କେମିତି କ'ଣ କଲେ?
ଆମେ ସାଇବର ଟିମ୍ର ସହାୟତା ନେଇଥିଲୁ ଏବଂ ସାଇବର ଟିମ୍ର ସହାୟତାରେ ଆମେ ତାର ଲୋକେସନ୍ ଦେଖିକି ଆମେ ଝିଅକୁ ରେସ୍କ୍ୟୁ କଲୁ। ତାପରେ ଝିଅର ତାର ବୟାନକୁ ଭିତ୍ତି କରି ଆମେ ଅଲଗା ଫର୍ଦର ଆକ୍ସନ୍ ଆମେ ନେଲୁ।
ପିଲାର ବାପା ମା ଉପରେ କିଛି ପଦକ୍ଷେପ ନିଆଯିବ କି?
ଆମେ ତଦନ୍ତ ପରିସରଭୁକ୍ତ କରିବୁ, ଆମେ ଦେଖିବୁ କ'ଣ ସବୁ ତଦନ୍ତ ବାହାରୁଛି।
ସାର୍, ଆଉ ଘଟଣା କିଏ ସମ୍ପୃକ୍ତ ଅଛନ୍ତି ସବୁ?
ସବୁ ତଦନ୍ତ ପରେ ସବୁ।
ଧନ୍ୟବାଦ।
ଧନ୍ୟବାଦ।